ଚନ୍ଦନ ଭାଇ, ସୁବିଧା ବାବୁ, ଦେବାଶିଷ ଭାଇ ପୁରା ମନ୍ଦିର ଭିତରେ। ଆରେ, ମନ୍ଦିର ମୋବାଇଲ ଆଲାଉ ଅଛି?
ନା।
ଚୁପ୍ ରହ, ଚୁପ୍ ରହ। ହଁ, ବହୁତ
ବାଇ ବାଇ, ଜୟ ମା ତାରିଣୀ।
ଜୟ ମା ତାରିଣୀ।
ହେ ଗେ, ଜୟ ଜଗନ୍ନାଥ, welcome to ଜ୍ୟୋତିରନ ବ୍ଲଗ। ବର୍ତ୍ତମାନ ଟାଇମ୍ ହେଇଗଲା 5:50 ଭୋର। ସମସ୍ତଙ୍କୁ ମୋର ଗୁଡ୍ ମର୍ଣ୍ଣିଂ। ଇଏ ଆଜିର ବ୍ଲଗ୍ ଥିଲା। ଏଇଟା କ'ଣ ନା କେଉଁଝରରୁ ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ନା କେଉଁଠି ନା ଘଟଗାଁ ମା ତାରିଣୀ ମନ୍ଦିର। ଏଇଟା ଯିବାର ଅଛି। ମନ୍ଦିର ଯାଇକି ଏଠି ଟିକେ ଭୋଗରାଗ କରି ଜରଖାପୁରରୁ ଯଦି ହେବ ରାତିରେ ଆଜି ଗୋଇଂ ଟୁ ଘରକୁ। ଏଇ ଯେଉଁ ଚିଡ଼ା ଦେଶ କ'ଣ ହେଇଛି, ଖାଲି ଆମ୍ବ ପାରିକି ଆମ୍ବ ନସା ପଡ଼ିକି ଏମିତି ଅବସ୍ଥା ହେଇଛି। ତ ପିଲାମାନେ ଆମର ସବୁ ରେଡ଼ି ହେଉଛନ୍ତି। ଶୁଭେନ୍ଦୁ ବାବୁ, ଓକେ।
ଓକେ।
କୁଆଡ଼େ ଯିବା ଏଇକା?
ଏଇନା ଆମେ ବାହାରିଲୁ ଘଟଗାଁ ତାରିଣୀ। ସେଇଠୁ ତାରିଣୀ ମନ୍ଦିର ଦର୍ଶନ କରିକିରି କାମ ଅଛି ସାରିକି।
କାମ ଅଛି ସାରିକି। ଜରଖାପୁର କାମ ଅଛି ସାରିକି। ଏବେ ପୁରା ଫଲୋ କର, କଣ୍ଟିନ୍ୟୁ ଯିବା ଘଟଗାଁ। ଗାମୁଛା ନାହିଁ ତ ଦେବାଶିଷ ଭାଇ?
ବର୍ଷା ବି ହେଲାଣି।
ବାସ୍ ବାସ୍, ବାଏ ବାଏ। ତାର ସେଠି ଏଇ ନେବ କଣରେ କଣ। ଆଉ ବର୍ତ୍ତମାନ ବାରିଶ ଦେଖୁଥିବେ କେମିତିଆ ପୁରା ପକେଇଲେଣି, ଝିପି ଝିପି ନୁହଁ। କାଲି ରାତିରେ ବଡ଼ଗାଁ ବାରିଶ ହେଇଛି, ବର୍ଷା ଏ ପୁରା ଏଣ୍ଟାର ପାଗ। କେଉଁଝରର ପାହାଡ଼ ଦେଖ ପୁରା। ଆମେ ଚାଲିଲୁ ତଳ, ଆସ ଦିଆ। Bye bye guest house. ଆଉ କୋଉଠି ଦେଖା ହବ ଗେଷ୍ଟ ହାଉସ୍? ମୁଁ ଯାଇକି କେତେବେଳେ ପଡ଼ୁଛି, ଆର ବର୍ଷ ପଡ଼ୁଛି। ବର୍ଷା ଦିନ ଆଇଲା, ଅଇଖା ହେଉଛି ନା ଠିକ୍ ନାହିଁ। ମାନେ ଏମିତି କେଉଁ ଦିନ ନାହିଁ ଏଠି ବର୍ଷାର ଅଭାବ ନାହିଁ। ଆମ ସିଆଡ଼େ ଖରାର ଅଭାବ ନାହିଁ, କିନ୍ତୁ ଏଠି ବର୍ଷାର ଅଭାବ ନାହିଁ। କଣ୍ଟିନ୍ୟୁ ବର୍ଷା ଜାରି ରହିଛି। ବାସ୍ ବାସ୍।
ଏବେ ଆଜି ଦେଖିବାକୁ ପଡ଼ିବ ଗାଡ଼ି କ'ଣ।
ଭଲ ଅଛି। ଆଗ ପ୍ରଥମ ଗାଡ଼ି ଚାରିପଟେ ବୁଲିଯିବା। ହଁ, ଅଛି, ମିରର ଅଛି, ସବୁ ଠିକଠାକ ଅଛି। ନାଇଁ, ସିଏ ଗୋଟେ କିଏ ହାରାମ ସେ କ୍ୟାମେରା ଲାଗିଛି, ଏତେ ତାର ସାହସ ହବନି କିଛି କରିବାକୁ। ନା, ସାର୍ଙ୍କ ଗାଡ଼ି ରହୁଛି ନା। ସିଟ୍ ବେଲ୍ଟ ଦେଇଦେବା, ଫାଇନ୍ ପଡ଼ିଯିବ। ମା ତାରିଣୀ ଭିତରେ।
ତମେ ଏଇଗୁଡ଼ା କରୁନ, ଗାଡ଼ିରେ ସାଇଡ୍ କରି କରି ଯାହା କରୁଛ କର।
ପ୍ରଭୁ ଦର୍ଶନ ହେଇଯାଉ ମାଲୋ।
ମୁଁ ଦୁଇଟା ଫଟୋ ନେଇ ତାରିଣୀ।
ଆସି ପହଞ୍ଚିଗଲେ ମା ତାରିଣୀ ପାଖରେ। ଏଠି ପ୍ରବଳ ଭିଡ଼, ତ ଟିକେ ଭୋଗ ନେଇଯିବା। ଗାଡ଼ି ଏଠି ପାର୍କିଂ ହେଲା, କାହିଁକିନା ଗାଡ଼ି ଯେଉଁଠି ପାର୍କିଂ ତାଙ୍କର କ'ଣ ସାମଗ୍ରୀ ନେବ। ଆଉ ଏଠି ଦୀପ, ନଡ଼ିଆ ସବୁ କିଣାକିଣି ହେଇଗଲା। ମୋତେ ଜୋଇ ଛଅ ଶଙ୍ଖାଇଟା ଦେବ।
ହଉ ହଉ, ଦେଖ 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 ନା, ମୁଁ କହିମି ପରେ।
ଭାଇ, ପାଞ୍ଚଟା ଦିଅ, ମୋର ଦୁଇଟା ଦିଅ।
ମୋର ଚାରିଟା ବାହାର କରିବି।
ତମର ଏକା?
ହଁ।
ତାହେଲେ ମୋର ଦୁଇଟା, ଛଅଟା। ତମର ଦୀପ କେଇଟା?
ମୁଁ ଗୋଟେ।
ଯେ ଅଲଗା ଅଲଗା କରିଦିଅ।
ଗୋଟିଏ ଭୋଗ।
ଅଲଗା ଅଲଗା କରି।
ଦେବାଶିଷ ଭାଇଙ୍କର ପଳେଇବ।
ଆଉ ମୋର ଗୋଟେ। ମାମୁର, ମାଇର।
ପେପର ଆମେ ପଢ଼ଉନୁ।
ମୋର।
ନା, ପେପର ଆମେ ପଢ଼ଉନୁ। ଶୁଣ ଶୁଣ, ପେପର ଆମେ ପଢ଼ଉନୁ ଭାଇ, ପେପର ଆମେ ପଢ଼ଉନୁ। ତ ଖର୍ଚ୍ଚ ଚେଞ୍ଜ ନାହିଁ, ପେପର ପଢ଼ଉନୁ ଆମେ। ଦେବେ ଦେବେ, ବ୍ୟସ୍ତ ହବନି, ସେ ସବୁ ଦେବେ। ପୁରା ରେଡି ହେଇଗଲା ସବୁ ଜିନିଷ ଆମର।
ପାଞ୍ଚ ଥର ଡ୍ୟୁଟି କରି ଯିବା ଆସିବା ଡେ ନାଇଟ୍।
ଶଙ୍ଖା ଯୋଉ ଦୁଇଟା ରିଟର୍ନ ଆସିବ ତ।
ଏବେ ବି ମାନେ
ଫାଇନାଲି ରେଡି ହେଇଗଲା ସବୁ ଆମର।
ବଜାରର ଖାଲି ଇଏ ଗୁଡ଼ା ହୁଏ, ଖାଲି ପୂଜାରେ 3-4 ହଜାର ବଡ଼ ପୂଜା ହୁଏ ଅଷ୍ଟମୀ।
ଏବେ ଯିବା ମନ୍ଦିର ଭିତରୁ। ତ ଚାଲୁ ଚନ୍ଦନ ଭାଇ, ସୁବିଧା ବାବୁ, ଦେବାଶିଷ ଭାଇ ପୁରା ମନ୍ଦିର ଭିତରୁ। ଆରେ, ମନ୍ଦିର ମୋବାଇଲ ଆଲାଉ ଅଛି?
ନା।
ଆଁ?
ନା।
ଗାଡ଼ି ଥୋଇ ପଳେଇନି?
ଏଇଠି ମୋବାଇଲ ଇଆଡ଼େ ପଇସା ଦେଇକି ରଖିବାକୁ ପଡ଼ିବ।
ଏ ଗାଡ଼ି ରଖିଦେବନି?
କିଛି କାମ ଅଛି, ଦରକାର ପଡ଼ିବ ବୋଲେ ଥୋଇବା।
ଚାଲିଲୁ ଭିତରକୁ, ଭୋଗରାଗ ସବୁ କିଣା ହେଇଗଲା।
ଏଇଠି ଗୋଟେ ଏଇଠି ଗୋଟେ ଅଛି ଝରଣା ଗୋଟେ ହେଲା।
ଭିତରକୁ ଆସିଲା ପରେ କୋଉଠି?
ଏଇ ପାଖାପାଖି ହେଲା।
ଏ ପଛରେ ଗାଡ଼ି ଅଛି।
ଏଇଟା ନା କ'ଣ ଜାଣିଛ ନା? ଗୁଣ୍ଡିଚା ଘାଗି।
ଯୋଉ ସାନ ଘାଗରା ବଡ଼ ଘାଗରା ଏଠି?
ନାଇଁ, ଗୁଣ୍ଡିଚା ଘାଗି।
ଗୁଣ୍ଡିଚା ଘାଟି ନା?
ହଁ, ସେଇଟା ବଡ଼ ବଢ଼ିଆ ଝରଣାଟେ ଅଛି, ମୁଁ ଯାଇଛି ସେଇଠି, ଘାଗା ଝରଣା।
ହଉ, ମନ୍ଦିର ଭିତରେ ଆସି ମୋବାଇଲଟା ଅଫ୍ କରିଦେବା। ମା ତ ଆସି ମନ୍ଦିର ଭିତରେ ପହଞ୍ଚିଗଲୁ, ଟିକେଟ୍ କରିବାକୁ ପଡ଼ିବ। ତ ଫାଇନାଲି ଭୋଗ ରାଗ ସବୁ ସରିଗଲା। ଏଠି ଭୋଗ ରଖିଦେଇଛି। ଏଠି ଗୋଟେ ଆମ୍ବ ଗଛ ପଡ଼ିଛି, ଅବାଗିଆ ଲାଗୁଛି। ମା ତାରିଣୀଙ୍କ ଭିତରଟା ଏଇଟା ଦୃଶ୍ୟ। ଆଉ ଏଠି ନନା ମାନେ କ'ଣ କରୁଛି ନା, 20 ଟଙ୍କା ଦେଲେ ବାଡ଼ଉନାହାନ୍ତି, ସେଥିଲାଗି କି ସିଏ 100 ଟଙ୍କା ଦିଅ ଆଗରେ ବାଡ଼େଇବୁ। ମାନେ ଏଠି ଭଗବାନଙ୍କୁ ନେଇକି କ'ଣ କରୁଛନ୍ତି ଦେଖନ୍ତୁ ଆଜ୍ଞା। ସେ ଯେହେତୁ ଆମର ଯିବାର ଅଛି ଆଗରେ ନା, ତ ଯେହେତୁ 100 ଟଙ୍କା ଟିକେ ଦେବାକୁ ପଡ଼ିବ, ସେଥିଲାଗି 100 ଟଙ୍କା ଟିକେ ଦେଲୁ, ଆଗ ବାଡ଼େଇକି ଆସିଲୁ। କେତେ ସୁନ୍ଦର ଲାଗୁଛି ସକାଳ ଦିନଟା ଆଜି। ମାନେ ଆଜି ଦିନଟା ଏତେ ଶୁଭ ଲାଗିବ କହିଲେ ନ ସରେ। ତ ଆଜି ଗାଁକୁ ଯିବାର ଅଛି, ସେଥିଲାଗି ଭୋଗ କରିଦେଲି। ଆଉ ଯାଇକି ପହଞ୍ଚିବା ଘରେ, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ସେଠି ଭାଇ ଆମର ମୋବାଇଲ ଷ୍ଟାଣ୍ଡ ପାଇଁ ଏଠି 10 10 ଟଙ୍କା ନେଉଛନ୍ତି, ଟୋଟାଲ 40 ଟଙ୍କା ନେଉଛନ୍ତି। ମୋବାଇଲ ଗୋଟା 10 ଟଙ୍କା, କାହିଁକିନା ସବୁ ରେଟ୍। ଏଠି ପଇସା ନଥିବ ତ ଆପଣମାନେ ଆସି ହିଁ ପାରିବେନି। ତ ଫାଇନାଲ୍ ଏଠି ପଇସା ଆଣନ୍ତୁ, ଏଠି ଆସନ୍ତୁ, ତାପରେ ଯାଇକି ଭୋଗରାଗ କରିବେ। ନନା ମାନେ ବି ସେଠି ଠାକୁରଙ୍କୁ ନେଇକି ବାର୍ଗେନିଂ କରୁଛନ୍ତି। କ'ଣ କହିବୁ, ଯୁଗ ହେଲା ପ୍ରଭୁ, ପଇସା ନଥିବ ତମେ ଦର୍ଶନ ବି କରିପାରିବେ। ସେଥିଲାଗି ଭିତରେ ବହୁତ ବଡ଼ ଇଏ ଫଟୋ ଫଟୋ ଜିନିଷ ଉଠୁଛି। ଆଉ ସେଠି ସୁବେଶ ବାବୁର ଠିଆ ହେଇଛନ୍ତି। ମୁଁ ଗୋଟେ ଭୋଗ ଧରିକି ପୁରା ଅଲରେଡ଼ି ଠିଆ ହେଇଗଲି। ଭାଇ, କ'ଣ ନନାଙ୍କ ବିଷୟରେ କହିବେ?
ନନାଙ୍କ ବିଷୟରେ କ'ଣ କହିବି, ନ ସରେ ପ୍ରକୃତରେ।
କହିଲେ ନ ସରେ।
ଭଗବାନ
ପ୍ରକୃତରେ 20 ଟଙ୍କା ଜାଗାରେ 100 ଟଙ୍କା ନେଉଛି। ହଁ, ନହେଲେ ନଡ଼ିଆ ଫଟିବନି।
ମାନେ ଭଗବାନ ନାଁରେ ଲୁଟା ହଉଛି, ଆଉ କିଛି ନାହିଁ।
ଏଠି ବିଜନେସ୍ ଚାଲିଛି ଭଗବାନ ନାଁରେ।
ବିଜନେସ୍, ଭଗବାନ ନାଁରେ ଲୁଟା ହଉଛି। ନ 100 ଟଙ୍କା ନଦେଲେ ଭୋଗ ହବନି।
ଆଉ କ'ଣ କହିବୁ, ଦେଖୁଛନ୍ତି ଆପଣମାନେ ଏଠି ସେଠି ମାନେ ଯଦି ପଇସା ନଥିବ ଆପଣ ମନ୍ଦିର ଏଣ୍ଟ୍ରି କରିପାରିବେନି ଫାଇନାଲ୍। ଆଉ ତ ଏମିତିଆ ଦେଖୁଛନ୍ତି। ଆଉ ଏଠି ମୋବାଇଲ ଷ୍ଟାଣ୍ଡ ବି ପଇସା ଦରକାର ହେଉଛି। ଆମର ଏଠି 20 ଟଙ୍କା ସରିଗଲା, ଅନଲାଇନ୍ ପେମେଣ୍ଟ ନାହିଁ, କିନ୍ତୁ ଅନଲାଇନ୍ ବି ଭଗବାନ ପେମେଣ୍ଟ କରିପାରିବେ, କିନ୍ତୁ ଅନଲାଇନ୍ ଆଙ୍କର ନାହିଁ। କି ଯୁଗ ହେଲାରେ ଭାଇ, ମନ୍ଦିର ଦର୍ଶନ କରି ଆସି ପଇସା ଦରକାର ଦରକାର ଏତିକି 20 ଟଙ୍କା ନେଉନାହାନ୍ତି, ଟୋଟାଲ ଉପରେ ସେ ଆଉଟ୍ କରିଦେଉଛନ୍ତି। ସେଥିଲାଗି ପଇସା ଆଣନ୍ତୁ, ନ ଭୋଗ ବାଡ଼ିଯିବ ନାହିଁ ତ ସେମିତି ଲାଇନ୍ରେ ଠିଆ ହେଇଥିବେ, ସନ୍ଧ୍ୟା ହେଇଯିବ, ଭୋଗ କରିପାରିବେ ଯାଇପାରିବେ ନାହିଁ ଆପଣମାନେ। ତ କମେଣ୍ଟରେ ଜଣାନ୍ତୁ, ଭରପୁର ସେୟାର କରନ୍ତୁ, ଯେମିତି ଏଇଟା ସାରା ଆମ ସରକାର ପାଖରେ ପହଞ୍ଚି ପାରିବ, ଯେମିତି ଭରପୁର ସେୟାର କରନ୍ତୁ ନନାଙ୍କ ମାନଙ୍କର ରିକ୍ୱାରମେଣ୍ଟ।
ହଉ।
ଆମର ମୋବାଇଲ ବାକି ଥିଲା ବୋଲି ଆମକୁ ମୋବାଇଲ ଦେଲାନି, ସେଥିଲାଗି ଯାଇଥିଲେ 20 ଟଙ୍କା ଆଣିବାକୁ, ଆଉ 20 ଟଙ୍କା ଦେଲୁ, ମୋବାଇଲ ନେଇ ଗଲୁ।
ଏଇ ଚଲ, ପଇସା ଦେଇ ଚାଲ, କିଛି କଥା।
ଚାଲ।
ବାସ୍, ଏବେ ଚାଲିଲୁ ବାହାରକୁ, ଗାଡ଼ି ଥୋଇ ଟିଫିନ୍ ବି ଟିକେ ବାଟରେ କରିବୁ। ଆଉ ଚନ୍ଦନ ସାର୍ ଘରକୁ ପଳେଇବେ ଆଜି, ଗୋଇଂ ଟୁ ୱେଷ୍ଟ ବେଙ୍ଗଲ।
ସମସ୍ତେ ବି ଯିବେ।
ସମସ୍ତେ ବିଦେଶ, ସେଥିଲାଗି
ଏଇ, ମତେ ଗୋଟେ ଫଟୋ ଉଠଉନ ମୋର।
ଆରେ ରୁହ, ଏଇଟା ଥୋଇଦବା, ଆସିବା ଫଟୋ ଉଠେଇବା।
ଥୋଇବା ନା ଏଇଥିରେ ପୁରା ଆର ଆସିକି ଉଠଉନ।
ଆକୁ ଧରି ଫଟୋ ଉଠେଇବା, ଆମକୁ ଛାଡ଼ିବ ସାର୍ ହ୍ୱାଟ୍ସଆପ୍ରେ।
ଆଉ ଗୋଟେ କୁହ, ଫଟୋ ଉଠେଇବାକୁ।
ଧରୁନାହିଁ ଧର, ଏଇଥିରେ ଫଟୋ କ୍ଲିକ୍ ମାରିଦେବି।
ଦେବାଶିଷ
ଏଇ
ଆମର ଗୋଟେ ଫଟୋ ଉଠେଇବା କାର୍ଯ୍ୟକ୍ରମ ଚାଲିବ ଏଇଠି।
ଜାଣିନି ସିଏ।
ଲୋକ ଦେଖିଥିଲେ ଭାବିବ ଯେ।
ଚନ୍ଦନ ସାର୍ଙ୍କ ଫଟୋ ମୋବାଇଲ ଉଠିଲା, ସିଏ ଆମକୁ ଦେବେ, ନଦେଲେ ତାଙ୍କୁ ଛାଡ଼ିବୁ, ନଦେଲେ ଛାଡ଼ିଦେଇ ପଳେଇବୁ। ଆଉ ଯାଉଛୁ ବାହାରକୁ ଯିବୁ, ଟିଫିନ୍ ଫିଫିନ୍ କରାହବ। ଆଜି ବ୍ଲଗ୍ଟା ପୁରା ମନ୍ଦିରରେ ପଳେଇଲା। ଏଠୁ ସାରିକି ଆଉ କୁଆଡ଼େ କାମ ଅଛି ଜାଣିନୁ, କିନ୍ତୁ ଆଜି ଘରକୁ ଯାହାହେଲେ ଯିବାକୁ ପଡ଼ିବ। ଦେଖାଯାଉ କ'ଣ ହେଉଛି। ଆଉ ଏ ସାଇଡ଼୍ରେ ଆମର ସେ ଗାଡ଼ି ଥୁଆ ହେଇଛି, ଆମ ନ୍ୟୁ ବୋଲର। ମାନେ ଏଠି ଗାଡ଼ି ଯିଏ ଯୋଉଠି ରଖିବ ତାର ହିଁ ବେପାର ହବ।
ସେ କମଉଛି କେତେ? ଗାଡ଼ି ଏକ୍ସିଲେଟରଟା କେତେ କମଉଛି?
ବାସ୍, ଗାଡ଼ି ରଖିଲେ 500-6ଟା, ଆମର 500-600 ନା, ଯିଏ 7-8ଟା ଗାଡ଼ି ରଖିଲା 7 ବେପାର ହେଇଗଲା।
କମଉଛି କେତେ? ପାଞ୍ଚଟା ମାନେ ଦେଖ, ଚାରି ଲୋକର 2000 ହେଇଯାଉଛି। ଛାଡ଼ ନା, ନର୍ମାଲି ଛାଡ଼ ନା, ସାରା ଦିନରେ କେତେଟା ଗାଡ଼ି ଲାଗୁଛି?
ଆଉ ଫାଇନାଲି ଆସି ପହଞ୍ଚିଲୁ ସେ ଭାଇଙ୍କ ଦୋକାନ ପାଖାପାଖି। ଆଉ ବଡ଼ ବଡ଼ ଟୁରିଷ୍ଟ ଥିଲେ ଭଲ ପଇସା ହବ ବା।
ଆମେ ବ୍ଲଗାର ମାନେ ସବୁ ମାରିଦେଲୁ।
ତ ଭାଇଙ୍କ ଦୋକାନ ଆସି ପହଞ୍ଚିଗଲୁ। ଭାଇ କୁଆଡ଼େ ଗାୟବ?
ଆସେ ଆସେ, କହିଥିଲି ଏ ପଛରେ ଠିଆ ହେଇଛି, ମୁଁ ଟିକେ ଡାକି ଦେଇଯିବା।
ଭାଇ,
ମିଳିଲା କୋଉଠି ଦେଖ।
ଭାଇ ଆମର ଜରିରେ ପୁରେଇ ଦିଅ।
ମାନସିକ ଜିନିଷ ରିଟର୍ନ ନାହିଁ।
ଉଠିବ ଜିନିଷ
ତାହେଲେ ଦେଇଥିବ କହୁଛୁ।
ଆମ ନଡ଼ିଆ।
ନାଇଁ।
ଭାଇ ଆମର ଜରିରେ ପୁରା ସିନ୍ଦୁରଟା ରିଟର୍ନ ଦେଲେ ଇଏ ଲଗେଇଥାନ୍ତେ ପ୍ୟାକେଟରେ ପୁରେଇ।
ଏ
ତ ଏବେ ମୋର ଫାଇନାଲ୍ ରେଡ଼ି ହେଇଗଲା ଭୋଗ, ଗାଡ଼ିରେ ଥୋଇଦେବା। ମାଆଙ୍କ ନଡ଼ିଆରେ ମୋ ଜାଗାରେ ରହିଗଲା ମାଆଙ୍କର। ତ ସମେତ ଗାଡ଼ିରେ ରଖିଦେବୁ, କଣ ଟିକେ ଟିଫିନ୍ ଫିଫିନ୍ ବାଟରେ କରିବାର ଅଛି।
ଟିକେଟ କେତେ ହେଲା? 10 ଗୋଟେ, 20 ଗୋଟେ, 15 ଗୋଟେ, ଏମିତି ହେଇଛି।
ନା, ଟିକେଟ ସବୁ 20 20।
ଟିକେଟ୍ ତ ଯାହା ହେଲା ହେଲା, 20 ଟଙ୍କା।
ନଡ଼ିଆ ମାନେ ନନା କହିଲେ ଯେ ଯଦି 100 ଟଙ୍କା ନ ତ ବାଡ଼ିଆ ହେବନି, ତମ ରୁହ ଲାଇନ୍ରେ ପୁରା ହେଲା। ଆଉ 100 100 ବାଧିକି ଗଲା, ଆମେ କାମେ କଲେ, ଆମେ କାମ ଡ୍ୟୁଟି ଯିବୁ ନା। ଚାଲ ଭୋଗ ଟିକେ କିଣିବାକୁ। ଦେଖିବା କ'ଣ ଅଛି, ଖାଇଦେବି। ଦେବାଶିଷ ଭାଇ, ଏଇ ଆଡ଼େ ଆଡ଼େ, କ'ଣ କିଣିବ ନା କ'ଣ?
ଏଇ
ଠାକୁର ଫଟୋ ନେଇଯିବୁ ବା।
ଡିଜାଇନ ଟିକେ ହେଇଥିବ।
ଘରକୁ ଗଲେ।
ଏଇଟା ସାବିତ୍ରୀ।
ଭାଇ, ଲଡୁ କେତେ? ନଡ଼ିଆ ଲଡୁ?
କହିବ ଇଏ ଗୋଟାକୁ 10 ଟଙ୍କା।
20 ଟଙ୍କା।
ଜୀବନ ଏଠି।
ଏଇ ସବୁ 20।
ତ ମନ୍ଦିର ବୁଲା ସରିଲା, ଦେବାଶିଷ ଭାଇ ଚାଲିଲେ। ଆଉ ଛାଡ଼ିକି ଖୋଲୁନ, ଖୋଲା ଅଛି ବା?
ହଁ, ଯିବା ଆସିବା ରାସ୍ତା।
ଚାଲ ଚାଲ ତମେ।
ମୁଁ କାଇଁ ଚକଡ଼ିବି? ମୁଁ ଚଢୁଛି ନା କଣ ତା ଉପରେ?
ଏସି ଲଗାଅ।
ଆରେ ଚଢିବା କଥାଟା ନୁହେଁ, ତମେ ବୁଝୁନ।
ଏବେ ଚାଲିଲୁ, ଛାଡ଼ିଲୁ।
ଚକଡ଼ିବି କେମିତି?
ବସୁଛ ଇଆଡ଼େ ସିଆଡ଼େ ଉପରେ ହେଇଯିବ।
ନା ଭାଇ, ମୁଁ ତ ମୋର ମୋ ଜିନିଷ ତ ମୋ ପାଖରେ ରଖିଛି ନା, ମୁଁ ବସୁଛି କି ତା
ଏ ଚୁପ ଚୁପ ରହ, ଚୁପ ରହ। ହଁ, ବହୁତ
ବାଏ ବାଏ, ଜୟ ମା ତାରିଣୀ।
ଜୟ ମା ତାରିଣୀ।
ଭାଇ ଡାକୁଛନ୍ତି, ଆସ ଆସ।
ଡାକିବନି।
ତ ଗାଇଜ୍, ଏବେ ଆସି ପହଞ୍ଚିଗଲି ଗୋଟେ ଘରେ। ତ କାଲି ଛୁଟି ଅଛି, ସଣ୍ଡେ ଯେହେତୁ ସମସ୍ତେ ଗଲେ, ତ ମୁଁ ଗାଁରେ ରହି ପଳେଇ ଆସିଲି। ଟିକେ ଏଇ ଯେଉଁ ଚିହ୍ନଟା ଦେଖିପାରୁଛନ୍ତି, ଏଇଟା ଆମ୍ବ ପବନ ପାରୁଥିଲି କାଲି, ତା ନସା ପଡ଼ିଛି। ମୁଁ ଜାଣିନି ଫୋଟକା ହୁଏ ଟିକେ, ଫୋଟକା ହେଇଯାଇଛି। ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଏଟା ଫୋଟକା ହେଇଛି ଚିହ୍ନ, ମୁଁ ଜାଣିପାରୁନି। ଦେଖିଲା ବେଳକୁ ଚିହ୍ନ ହେଇଯାଇଛି। ତ ଆସି ଘରେ ଖାଇଦେଲି ପଖାଳ ଭାତ, ଶାନ୍ତି ଲାଗିଲା। ତାପରେ ମୁଁ ଆଜି ଭାବୁଥିଲି ରହିବି ବୋଲି, ଛୁଟି ଥିଲା ରହିବି କାହିଁ, ସମସ୍ତେ ଗଲେ, ମୁଁ ବି ଆସିଲି ଭାରି। ତ ପୁଣି ସୋମବାର ନେଇ ଡ୍ୟୁଟିରେ ଜଏନ୍ ହେବାକୁ ପଡ଼ିବ। ତ ଯେହେତୁ ନୂଆ ନୂଆ ଯାଇଛି ନା, ଟିକେ ଭଲ ଲାଗିବନି, ଆସ୍ତେ ଆସ୍ତେ ଭଲ ଲାଗିଲାନି। ଜାଣନ୍ତୁ କେତେ ଦୂର କେତେ ଦୂର ବୁଲାବୁଲି ହେଲା। ଆଉ ମାଆଙ୍କ ମନ୍ଦିର ତ ଆପଣମାନେ ଦେଖୁଥିବେ, ନନାମାନେ ଯାହା ହେଉଛନ୍ତି କହିଲେ ନ ସରେ। ଚୁଟି ବି ବଡ଼ ବଡ଼ ହେଇଥିବ, ଖାଲି ଚୁଟି ଟିକେ କଟା ହେବ ଆଉ ଦାଢ଼ି ଟିକେ ମରା ହେବ, ସାଇଜ ସୁଜା ହେବ। ସୋମବାର ସକାଳୁ ପୁଣି ଭଲସେ ଯିବା, ପୁଣି ଆର ଶନିବାର ପୁଣି ଦେଖା। ଆସି ଘରେ ପହଞ୍ଚିଲି, ବୋଉ ରୋଷେଇ କରିଥିଲା ପଖାଳ ଭାତ, ଆଳୁ ଚକଟା କେମିତି ଭଜା ଦିଟା ଖାଇଦେଲି। ତ ରାତି ବି ବହୁତ ଅନେକ ହେଲାଣି, ବାଧା ଲାଗିଲେ, କାହିଁକିନା 600 କିଲୋମିଟର ଯିବା ଆସିବା ରନିଂ କଥା ପୁରା କ'ଣ କରିବା। ଆଉ ଭିଡ଼ିଓଟାକୁ ଏଇଠି ଭାବୁଛି ବେଶୀ ଆଉ ଲଙ୍ଗ୍ କରିବିନି, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଆପଣ ଦେଖିବେ ଆଉ କମେଣ୍ଟ କରିବେ, ଭରପୁର ସେୟାର କରିବେ। ନନାଙ୍କର ଦେଖ କେତେ ଦବଙ୍ଗଗିରି ଚାଲିଛି ମନ୍ଦିର ଭିତରେ, ମାଆଙ୍କ ପାଖରେ କେତେ ତାଙ୍କର ଦବଙ୍ଗଗିରି ଚାଲିଛି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମାରେ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, bye, take care, good night.